ମୁଁ ଥରେ ହଳଦୀ ତାକୁ ଯେଉଁ କିରାସିନ ତେଲକୁ ଦେଇ ଦେଇଥିଲି। ଯେହେତୁ ଆକୁ ଦେଖି ଛାନି ଯାଉଛନ୍ତି, ତ ଏଇ ସାଇଡ଼୍ ଗୁଡ଼ା ଜରେ ରହିଲା। ସବୁ ଏତିକି ପର ବାହାରିଲା ଆଉ ଏଇଟା ବାହାରିଲା। ମାନେ ଏଇ ପାରାଟା ମୁଁ ଆଣିଥିଲି ଜଣ ପାଖରୁ। ଦେଖ, ଏଇଟା ସବୁ ପର ପଡ଼ିଛି, ଏସବୁ ପଡ଼ି ପଡ଼ି ଯାଇଛି ପାରା। ତ ଆଜି ମୋ ସାଙ୍ଗରେ ବହୁତ ବଡ଼ ଅଘଟଣ ଘଟିଯାଇଛି। ମାନେ ମୁଁ ଏତେ ଦିନ ହେଲା ହିଁ ପାରା ଖୋଲିବା ପାଇଁ ଆଉଥିଲି ଆଉ ପାରା ଖୋଲି ଦେଇ ଯାଉଥିଲି, କିଛି ନଥିଲା। ତ ଆଜି ପାରା ମାନେ ଦୁଇଟା ପାରା ବିଲେଇ ଖାଇଯାଇଛି। ଦୁଇଟା କି ତିନିଟା ସେଇଟା କହିପାରିବିନି, ମୁଁ ଯାଇକି ଦେଖୁଛି। ମାନେ ମୁଁ ଏବେ ଯାଇଥିଲି ପାରା ଖୋଲିବା ପାଇଁ, ଜଷ୍ଟ ଗଲାବେଳକୁ ମାନେ ସବୁ ପର ସବୁ ପଡ଼ିଛି। ଆଉ ପାରା ଦୁଇଟା, ଗୋଟାଏ ପାରା ତ ଟୋଟାଲ ଖାଇଯାଇଛି, ତା ଖାଲି ମାଂସ ଟିକେ ପଡ଼ିଛି। ଆଉ ଗୋଟେ ପାରା ଟୋଟାଲ ତା ଗୋଡ଼ ଅଛି, ଆଉ ଗୋଟା ବଞ୍ଚିଛି, ହେଲେ ତା ଗୋଡ଼ ଖାଲି ଅଛି, ଆଉ କିଛି ଠିଆ ହେଇପାରୁନି। ଠିକ୍ସେ ଦେଖିନି ବି ପଳାଇଲି। ତ ମୁଁ ଯାଉଛି ଏବେ ଫେରି ଯାଉଛି, ତ ଦେଖି ଆସିବି ମାନେ କେମିତି କ'ଣ ଖାଇଛି। ମାନେ ଟୋଟାଲ ଉପରେ ଗୋଟା ପାରା ତ ନାହିଁ ଏପର୍ଯ୍ୟନ୍ତ, ଟୋଟାଲ ମାରିକି ଖାଇକି ଖାଲି ମାନେ ଛୋଟ ହୋଲ୍ ପଞ୍ଜୁରୀ ଟାଇପ୍ର କରିଥିଲି ସେ ପେଟିଟାକୁ, ତ ସେଇ ତା ଭିତରେ ଏଗୁଡ଼ା ଖାଇଦେଇଛି। ଆଉ ଟୋଟାଲ ଜିନିଷ ମାଂସଟା ତ ବାହାରିନି, ବଡ଼ ବଡ଼ିଟା ବାହାରିନି, ଆଉ ସବୁ ଜିନିଷ ଖାଇଦେଇଛି। ଆଉ ଯାଇକି ଦେଖୁ ଟୋଟାଲ ସେ କଣା ପଟେ କେମିତି କ'ଣ ଖାଇଛି ବିଲେଇ ସେଟା ଠିକ୍ ନାହିଁ। କେଉଁ ବିଲେଇ ଖାଇଛି ବି ଦେଖିନି, ସେଇଟା ଯାଇ ଦେଖୁଛି। ଦେଖ, ଏଗୁଡ଼ା ସବୁ ପର ପଡ଼ିଛି, ଏସବୁ ପଡ଼ି ପଡ଼ି ଯାଇଛି ପାରା, ଏମିତି ପଡ଼ିକି ପର ପଡ଼ି ଟୋଟାଲ ଦେଖ, ଟୋଟାଲ ପର ପଡ଼ିଛି। ଆଉ ଏଇ ସାଇଡ଼୍ରୁ ଖାଇଛି, କିନ୍ତୁ ପର ପଡ଼ିଛି ଟୋଟାଲ ଏଇ ସାଇଡ଼୍ରୁ ଖାଇଛି। ଏଉ ଟାଣିଛି ଗୋଟେ ହୋଲ୍ ଦ୍ୱାରା ଟାଣିକି ପୁରା ଖାଇଯାଇଛି। ତା ଭିତରେ ଆଉ ଗୋଟେ ପାରା ଅଛି, ସେ ତାକୁ ପୁରା ଥରୁଛି। ସେ ପାରା, ଯେଉଁ ପାରାଟା ଅଛି ସେ ପୁରା ଥରୁଛି। ଯାହା ଭାଗ୍ୟ ବୋଲି ଏ ପାରାଟା ବଞ୍ଚିଯାଇଛି। ଆ ଭିତରେ ଯେଉଁ ପାରାଟା ଅଛି ସେ କିଛି ହେଇନି। ଆ ଭିତରେ ଯେଉଁ ପାରାଟା ଅଛି ତାକୁ ବଞ୍ଚି ଯାଇଛି। ଆ ଭିତରେ ଯେଉଁ ପାରା ଅଛି ସେ ତା ଭିତରେ ଖୋଲିଲେ ଯାହା ଜଣାପଡ଼ିବ ଭଲ ଅଛି କି। ଆକୁ ଯଦି ଖୋଲିଦେବି ନା ସବୁ ଆଉ ଯେଉଁ ପାରା ଆସିପାରିବେ ନାହିଁ, ଠିକ୍ ନାହିଁ। ଆଉ ଖାଇବାର କାରଣ ମୋ ଯେହେତୁ ଜାଗା ନାହିଁ, ଏଇ ଗୋଟେ ଏବେ ପେଟରେ ଟୋଟାଲ ପାରା ସବୁ ଫୁଲ୍ ଅଛନ୍ତି, ଜାଗା ନାହିଁ ବୋଲି ଏଇଥିରେ ବାଧ୍ୟ ହୋଇ ପାରା ପୁରେଇଥିଲି। ତ ଏମିତି ଅବସ୍ଥା ହେଇଛି। ତା ଖାଲି ଦେଖ, ତା ବଡ଼ିଟା ପଡ଼ିଛି, ମାଂସଟା ବାହାରିନି ବୋଲି ପଡ଼ିଛି। ସେ ପାରା କିନ୍ତୁ ଥରୁଛି ଦେଖ। ଦେଖିଲେ କ'ଣ ହେବ ତା ଭିତରେ, ମାନେ ସେ କ'ଣ ହେଇତା ଗୋଡ଼ କି ଚାଲିପାରୁନି ଟୋଟାଲ, ଠିକ୍ ବସିକି ରହୁଛି। ତା ସେଥିପାଇଁ ତା ଦେଖିବି ଭାବୁଛି, ଆକୁ ଆଗ ଖୋଲି ସାରେ ତାପରେ ତାଙ୍କୁ ଦେଖିବି। ଆକୁ ଯଦି ଖୋଲିଦେବି ସେ ପାରା ପର ପଡ଼ିଛି ନା, ତାକୁ ଦେଖି ଯଦି ପାରା ନ ଆଇଲେ ସେଗୁଡ଼ା ବି ଟେନସନ୍। ଦେଖିବା ଖୋଲିଦେବି। ଆକୁ ସବୁ ଖୋଲିଦେଲି। ଆଉ ସେ ପାରାଟା ବି ବାହାରୁନି, ତ ସେ ବାହାରି ଯିବା କଥା ଆଗେ, ତ ସେ ବାହାରୁନି। ଦେଖିବା, ବର୍ଷା ଝିପ୍ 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 ପକେଇଲାଣି, ତ ଭାବୁଛି କ'ଣ କରିବି ନା। ଯେଉଁ ପାରା ସବୁ ବସିଲେ ଗଛ ଯାଏ, ସେ ପାରା ଆସିବେ ନାହିଁ ଏଠି ସନ୍ଦେହ। ମାନେ କାହିଁକିନା ବିଲେଇ ଯେହେତୁ ଖାଇଛି, ତା ଛାନିଆରେ ଆସନ୍ତିନି, ମୁଁ ଜାଣିଛି। ଆଗରୁ ଯେଉଁ ପାରା ଖାଆନ୍ତି ବିଲେଇ, ତ ସେ ଛାନିଆଠୁ ଟୋଟାଲ୍ ପାରାକୁ ଅତି ଆସନ୍ତିନି। କ'ଣ ହେବ କିଏ ଜାଣିଲା, ପାରା ଯଦି ଆସିଲେ ଭଲ କଥା, ନ ଆସିଲେ ମାନେ ଟୋଟାଲ୍ ଗଛ ସାରା ବସି ରହିବ, ଟୋଟାଲ୍ ଓଦା ହେବେ ଟୋଟାଲ୍। ଦେଖିବା, ମୁଁ ଆକୁ ସବୁ ବାହାର କରିବାକୁ ଚେଷ୍ଟା କରୁଛି। ବର୍ଷା ଟୋପାଟା ପକାଉଛି, ସବୁ ବାହାର କରିବାକୁ ଚେଷ୍ଟା କରୁଛି। ଆଉ ସେ ପାରା କ'ଣ ହେଇଥିବ ମୁଁ ଯାଇ ବାହାର କରୁଛି, ଟୋଟାଲ୍ ବାହାରିଲା, ଏତେ ସମୟ ବାହାରିଲାନି। ଦେଖିକି ପରସ ପଡ଼ିଛି, ଦେଖୁଛ କ'ଣ ହେଇଥିବ ତା ଭିତରେ ସେଟା କହିପାରିବିନି। ଆକୁ ଖାଇକି କ'ଣ କରୁଛି ଦେଖ, ଟୋଟାଲ୍ ନାହିଁ। ଆକୁ ଖାଲି ତା ମୁଣ୍ଡଟା ପଡ଼ିଛି, ଟୋଟାଲ୍ ଆଉ କିଛି ନାହିଁ। ଆଉ ଗୋଡ଼ କ'ଣ ନାହିଁ, ଆଉ ଗୋଡ଼ ଅଛି ହେଲେ କ'ଣ ଆରେ ଭାତ ହିଁ ପଶୁନି ଜାଗାରେ। ତ କେତେ ହୋଲ୍ ଅଛି ୟା ଭିତରେ, ମୋ ହାତ ପଶୁନି, ଏଇ ଯାଏଁ ଯାଉଛି। ଆର କ'ଣ ହେଇଛି ସେଟା ଦେଖିବି। ବର୍ଷା ଯେହେତୁ ପକାଉଛି, ମୁଁ ଯାଉଛି ହାଡ଼କୁ ନେଇକି ଦେଖିବା ଅବସ୍ଥା କ'ଣ ହେଇଛି। ଆକୁ ଧରିଛି ସତ, ମାନେ ଦେଖ ତା ଗୋଡ଼ କେମିତି ଫୁଲିଛି। ଗୋଟାଏ ଗୋଡ଼ ମାନେ ଭଲଟି ଅଛି, ଆଉ ଗୁଡ଼ାକ କେମିତି ଫୁଲିଛି, ମାନେ ସେ ପାରା ଖାଲି ଥରୁଛି, ଖାଲି ଥରୁଛି। ଆଉ ୟା ପର ଛାଡ଼ି ଦେଇଥିଲେ ବୋଲି ଇଏ ଖାଲି ଗୋଟାଏ ତଳେ ଛାତ ଉପରେ ଅଛି, ଆଉ ସବୁ ଯାକ ତା ଉପରେ ଉଡ଼ୁଛନ୍ତି। ଇଏ ମାନେ ଆସିବାର ନାହିଁ, ଯେହେତୁ ଖୋଲିଲେ ମାନେ ଆସି ଆ ଉପରେ ବୁଲିଯିବା କଥା, ଟୋଟାଲ୍ ଆସୁନା ତା ଭିତରୁ, ଡର ମାରୁଛି ତାକୁ। ଆକୁ ଭାବୁଛି ଇଏ ତ ଆକୁ ଆଉ ଛାଡ଼ି ହେବନି। ଆକୁ ଯଦି ଛାଡ଼ିଲି ନା, ଇଏ ସତ ସେମାନେ ଦେଖିକି ସବୁ କଥା ବିଲେଇ ଖାଇଛି, ଆକୁ ଛାଡ଼ିଦେଲି ଟୋଟାଲି ସେ ପାରା ଟୋଟାଲ୍ ଆଉ କେହି ଆସିବେନି। ଯଦି ଯେହେତୁ ଆସିପାରନ୍ତି ଆଉ ଆ ଦୋଷରୁ ଆଉ କେହି ଆସିପାରିବେନି, ସେଥିପାଇଁ ଆକୁ ଏ ପେଟିରେ ପୁରେଇ ଦେଉଛି, ଚାଲିପାରୁନି, କେମିତି ଚାଲୁଛି। ଆକୁ ଏ ପେଟିରେ ପୁରେଇଲି ଆଉ ଆକୁ ସବୁ ସଫା କରିଦେଇ ତାପରେ ତାକୁ ସବୁ ଡାକିବି। ଆଉ ଆକୁ ସବୁ ସଫା କରିଦେବାକୁ ପଡ଼ିବ, ମାନେ ଏଥିରେ ଆଉ ଆଜିଠୁ ମାନେ ପୁରେଇବାର ନାହିଁ ମୋତେ ଏକରେ। ଏଥିରେ ଯଦି ପୁରେଇଲି ନା ସେ ଗଲା। ତା ଡେଣା ଦେଖୁଛ ଭଳିଆ ପଡ଼ିଛି, ଏମିତି ଲାଗୁଛି ଯେ ଏବେ ମିନିମମ୍ଟା ହେଇଗଲାଣି, ସେ ରାତି 12ଟା 1ଟା ଭିତରେ ଖାଇଛି, ଏବେ ଖାଇନି, ପୁରା ଖାଇକି ନଷ୍ଟ କରିଦେଇଛି। ଆକୁ ଯଦି ସଫା ନ କରିବି ବିଲେଇକୁ ମାନେ ପାରା ଦେଖି ପୁଣି ଛାନିଆ ହେଇଯିବ। ଆକୁ ସଫା କରି ତୁମକୁ ଦେଖାଉଛି। ସବୁ ଏତିକି ପର ବାହାରିଲା ଆଉ ଏଇଟା ବାହାରିଲା। ମାନେ ଏଇ ପାରାଟା ମୁଁ ଆଣିଥିଲି ଜଣ ପାଖରୁ, ସେ ଏତିକି ଭିଡ଼ିଓ ଦେଖୁଥିବ ନା, ସେ କହିବ ତ ବିଲେଇ ଖୁଆଇଦେଲୁ। ମାନେ ଏଇ ପାରା ହରା ପାରାଟା ଆଣିଥିଲି, ମାଦିଟା ହରା ମାଦିଟା ଆଣିଥିଲି, ତ ସେଇଟା ଖାଇଗଲା। ସେ ଦେଖୁଥିବ, ସେ କହିବ ମୁଁ ଦେଇଥିଲି, ତୁ ବିଲେଇ ଖୁଆଇଦେଲୁ। ମାନେ ଯେଉଁ ପାରା ବଞ୍ଚିଥିଲା ତା ଗୋଡ଼ ଦେଖୁଛ, ସେ ପାରା ଯେଉଁ ପାରା ବଞ୍ଚିଥିଲା ତାର ଗୋଟେ ଗୋଡ଼, ଏଇ ଗୋଟେ ଗୋଡ଼ ତାକୁ ଛିଣ୍ଡେଇ ଦେଇଥିଲା, ତ ସେ ଗୋଡ଼ ବି ତା ଭିତରୁ ପାଇଲି। ଆଉ ସେ ପାରା ତ ଏ ପେଟରେ ପୁରେଇଛି ଏବେ, ହେଲେ ତା ଗୋଡ଼ ଏଇଟା ମିଳିଲା, ଏଇ ଗୋଡ଼ଟା ତାର ଖାଇ ଦେଇଥିଲା। ଆଉ ବି କେତେ ପର ପଡ଼ିଛି ଦେଖିବ ତ, ଯାହା ପାରା ଗୋଟେ ଗୋଟେ ଆଉଛନ୍ତି ଯାଉଛନ୍ତି, ଛାନିଆ ହେଇ ତର୍କି ଅଛନ୍ତି, ସେଥିପାଇଁ ଯେହେତୁ ଆକୁ ଦେଖି ଛାନିଆ ହେଉଛନ୍ତି, ତ ଏଇ ସାଇଡ଼୍ ଗୁଡ଼ା ଜରେ ରହିଲା। ତାପରେ ଆଉ ପକେଇ ଦେଉଛି, ଦେଖିବା ଆଉ ସେ ପାରା ସବୁ ଆଉଛନ୍ତି ନାହିଁ ସେଇଟା କହିପାରିବିନି, ହେଲେ ଆକୁ ସବୁ ପକେଇ ଦେଇ ତାପରେ ଦେଖିବା କେଉଁଠି ପକେଇବା। ତୁ ମାନେ ଚାଉଳ ଆଣିଲି, ଦେଖିବା ସବୁ ପାରା ଆଉଛି ନାହିଁ ସେଇଟା ତ କହିପାରିବିନି, ପାରା ସବୁ ଆସିବେ କି ନାହିଁ, ହେଲେ ଚେଷ୍ଟା କରିବା ପାରା ଆଉଛନ୍ତି ନାହିଁ। ଆ ହା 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 ଆ ହା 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 ଆ ହା ହା। ମାନେ ଟୋଟାଲି ବି ଆସୁନାହାନ୍ତି ଯେହେତୁ ଡାକିଲି ତ ସବୁ ଯାକ ଗଛରେ ଯାଇ ବସିଛନ୍ତି। ଆଉ ମାନେ ପାରା ବସିବା ଜାଗାରେ କାଉ ଆସି ବସୁଛି, ହେଲେ ପାରା ହିଁ ଆସିବାର ନାହିଁ। ଦେଖି ଆଉଛନ୍ତି, ଖାଲି ଆଉଛନ୍ତି, ସେ ଜଷ୍ଟ ଯାଉଛନ୍ତି, ଆ ଭିତରକୁ ଆସୁନାହାନ୍ତି। ଯେହେତୁ ବିଲେଇ ଦେଖିଛନ୍ତି ନିଜ ଆଖିରେ, ଭାବୁଛି ଆ ଭିତରେ ଏଇଠି ପକେଇବି, ସେ ପାରାଟାକୁ ଖୋଲିବି। ଯେହେତୁ ଆ ହା ହା ଆ ହା ହା ଆ ହା ହା ହା। ଆକୁ ପୁରେଇ ଦେଲି, ସେ ଦୁଇଟା ରହିଲେ। ଯେହେତୁ ତାକୁ ଗୋଟେ ପଟ ବିଲେଇ ଖାଇଦେଲା, ଆଉ ସେ ଦୁଇଟା ହିଁ ଗୋଟେ ଏଇ ପେଟରେ ଉପର ପେଟରେ ଥିଲେ, ଆଉ ସେଇଥିରୁ ଗୋଟେ ବିଲେଇ ଖାଇଥିଲା, ଆଉ ଗୋଟେ ବି ବଞ୍ଚିଛି, ତା ଗୋଡ଼ ବି ଗୋଟେ ଖାଇଛି। ଏ ସେ ଦୁଇଟା ଦେଖିଲେ ସେ ପାରା ସବୁ ଓହ୍ଲଉଛନ୍ତି ନା ସେଇଟା କହିପାରିବିନି, ତାଙ୍କୁ ସବୁ ଓହ୍ଲେଇବାକୁ ପଡ଼ିବ ମୋତେ। ଯେହେତୁ ଯଦି ଓହ୍ଲେଇଲେ ଆଉ ଥରେ ଆ ଭିତରେ ପଶିଗଲେ ଆଉ ଟୋଟାଲ୍ ଖୋଲିବିନି ଟୋଟାଲି। ଦେଖିବା କ'ଣ ହେଉଛି, ତାଙ୍କ ଛାତକୁ ଯାଉଛନ୍ତି ଆଉ ଏଇଠିକି ଆସିବାର ନାଁ ଧରୁନାହାନ୍ତି। ଆ ହା ହା ଦେଖାଯାଉ ଗୋଟେ ଆଇଛି, ଆଉଛି ଯେଉଁଟା ବୁଲି ବାଲି ପଳଉଛନ୍ତି, ଓଲଟିକି ପଳଉଛନ୍ତି, ତ କେହି ଆସୁନାହାନ୍ତି। ଥରେ ଆଇଥିଲେ ମୁଁ ଭାବିଲି ରହିଯିବେ, ହେଲେ ଆଇଲେ। ଯେତିକି ଟୋଟାଲ୍ ନ ଆସିବେ ନା, ମାନେ ମୋତେ ହଇରାଣ ପକେଇଦେବେ, ମାନେ ରାତି ସାରା ଗଛ ଉପରେ ରହିବେ ଟୋଟାଲ୍, ଆଜି ଦିନମାନ ପଶିବେନି। ମାନେ ଦିନମାନ କ'ଣ, ଆଜି ତ ଯାହା ଦିନମାନ ଆଜି ତ ପଶିଲେନି ପଶିଲେନି, କାଲି ରାତି ସାରା ବି ପଶିବେନି। ଆଉ ରହିଲା କାଲି ପରଦିନ କ'ଣ ହେଉଛି ସେ ଠିକ୍ ନାହିଁ, ଯଦି ଆସିଲେ ପଶିଲେ ପଶିଲେ ପେଟରେ, ନହେଲେ ନାହିଁ। ଯାହା ହଉ ପଛେ ଗୋଟାଏ, ମାନେ ଯେହେତୁ ଏଇ ପାରାଟା ପୋଷା, ବହୁତ ପୋଷା, ସେଇଥିପାଇଁ ମୁଁ ତାକୁ ଡାକିଦେଲି। ସେ ଜାଗା ଡାଇରେକ୍ଟ ଆସିଲା, ଗଛରୁ ଆଇଲା ତ ଡାଇରେକ୍ଟ ମୋ ହାତରେ ବସିଲା। ଯାହା ହଉ ପଛେ ସବୁ ପାରା ଆସିଗଲେ। ସବୁ ପାରା ତ ଲାଗୁନି କାହିଁକି ଆଡ଼େ ସାଡ଼େ ବଇଛନ୍ତି ସବୁ। ତ ଆସନ୍ତୁ ସମସ୍ତେ, ମାନେ ଆ ଭିତରେ ପଶିଲା ମାନେ ମୁଁ ଟୋଟାଲ୍ ଖୋଲିବିନି, ତା ଭିତରେ ଯାହା ରହିଲା ଆଉ ରହିଲା। ଆଉ ଟୋଟାଲ୍ ସେ ପାରା ବି ବାହାରୁନି। ଦେଖ, ସେ ପୁରା ତା ଗୋଡ଼ ଯେହେତୁ ଏମିତି ଖଣ୍ଡିଆ ହେଇ, ମାନେ ଗୋଟେ ଆଙ୍ଗୁଠି ନାହିଁ, ସେଇଥିପାଇଁ ଆଉ ବାହାରୁନି। ଦେଖିବା ବାହାରୁଛି ନାହିଁ। ସବୁ ପାରା ପୁରେଇଦେବି ତା ଭିତରେ, ଆଉ ଜାଲି ଆକୁ ଟୋଟାଲ୍ କଭର୍ ଦେଇଦେବି ଆଗ, ଆଉ ଟୋଟାଲ୍ ଆଉ କାଢ଼ିବିନି ଟୋଟାଲ୍। କିଛି ପାରାକୁ ଜାଲ ଭିତରେ ରଖିଦେଲି, ଆଉ ଯେଉଁ କିଛି ସବୁ ଫାଙ୍କା ଛାଡ଼ିଦେଲି। ମାନେ ଯେଉଁ ଦୁଇଟା ପାରା ଅଛନ୍ତି, ସେଇ ଦୁଇଟା ପାରା ଗଛରେ ବସିଛନ୍ତି, ସେ ପାରା ଟୋଟାଲ୍ ନା ଆସୁନାହାନ୍ତି ଟୋଟାଲ୍। ସେଥିପାଇଁ ତାକୁ କ'ଣ କଲି ନା ଗଛରେ ରଖିଦେଲି, ଏଇ ଯେଉଁ କିଛି ଛାଡ଼ିଦେଲି, ମୁଁ ବୁଲନ୍ତୁ, ତାଙ୍କ ଦେଖା ଦେଖି ଆସିବେ। ଯେତିକି ଯେତିକି ଇଏ ନ ଆସିଲେ ଆଉ ସିଏ ଅଛନ୍ତି, ତାକୁ ଦେଖିକି ଡାକିକି ଘିନି ଆଣି ପାରିବି ତାକୁ। ଆଜି ସକାଳେ କ'ଣ ହେଇଛି ନା, ମାନେ ସକାଳୁ ଭୋରୁ ମୁଁ ଉଠିଲି, ମାନେ କାଉ ଖାଲି ରଡ଼ୁଥିଲେ, ମାନେ କାଉ ଯେତେ ବୋବଉଥିଲେ ଖାଲି କା କା ହେଉଥିଲେ, 10-15ଟା କାଉ ଖାଲି କା କା ହେଉଥିଲେ। ମୁଁ ଭାବିଲି କ'ଣ ପାଇଁ ହେଉଛନ୍ତି, ମୁଁ ସେ କଥା ଜାଣିନଥିଲି। ମୁଁ ଭାବିଲି ତାର କ'ଣ ଚଢ଼େଇ ଫଢ଼େଇ କାଉ ଫାଉ ଯଦି କ'ଣ ହେଇଥିବ, ତାଙ୍କ ଭିତରେ କ'ଣ ଝଗଡ଼ା ଯଦି ହେଇଥିବ, ମାନେ କାଉକୁ ଇଏ ହେଲେ କ'ଣ କା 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 ହୁଅନ୍ତି। ହେଲେ ମୁଁ ସେଇଟା ମୁଁ ଯେହେତୁ ପାରା ଖୋଲିବାକୁ ଆଇଲି, ମୁଁ ଜାଣିଲି ଯେ ସକାଳେ କାଉ କ'ଣ ପାଇଁ ରାବୁଥିଲେ। ମାନେ ଯେହେତୁ ଏଠି ବିଲେଇ ଖାଇଛି, ତା ପର ଫର ପଡ଼ିଛି, ଯେହେତୁ କଳା ପର ମାନେ ବଣୁଆ କଲର୍ ବାଗିଆ ପାରାଟା ଖାଇଯାଇଛି, ସେ କ'ଣ ହେଇଛି ନା ସେଇଥିପାଇଁ ତା ପର ଫର ସବୁ ପଡ଼ିଛି। ଦେଖିଛନ୍ତି କାଉ ତ ସେ ରଡ଼ିଛନ୍ତି। ମୁଁ ଭାବୁଥିଲି କ'ଣ ପାଇଁ ରଡ଼ୁଛନ୍ତି, ଯେହେତୁ ମୁଁ ଦେଖିଲେ ବି କ'ଣ ହେବ, ଆଗରୁ ଖାଇ ତ ଦେଇଛି ଆଗରୁ, ଯେହେତୁ ରାତିରେ ହିଁ ଖାଇଛି, ଏବେ ଖାଇବାର ଲାଗୁନି ମୋତେ। ମାନେ ରାତିରୁ ଖାଇଛି, ରକ୍ତ ଫକ୍ତ ସବୁ ଇଏ ହେଲାଣି, ପିମ୍ପୁଡ଼ି ପୁରା ଲାଗିଗଲାଣି ଜବରିଆ। ହେଲେ ରାତିରେ ତ ଖାଇଦେଇଛି। ଯେଉଁ ବିଲେଇ ଖାଏ ପାରା, ସେ ବିଲେଇକି ମୁଁ ବାଡ଼େଇ ସବୁବେଳେ। ସେ କିଛି ନିହାତି 8-9 ମାସ ହେଲାଣି ଆସିନଥିଲା କି ପାରା ଫାରା ବିଲେଇ ଖାଉନଥିଲା। ତ ଏବେ ସେ ବିଲେଇ ପୁଣି ପଳେଇ ଆଇଛି, ସିଏ ଖାଉଛି ଆଉ ଅନୁମାନ। ଆଉ ତ କେବେ ଦେଖେଁ ସେ ବିଲେଇ କି କେଉଁ ବିଲେଇ ଖାଉଛି ସେଇଟା ମୁଁ ଜାଣିନି, ଦେଖିବାକୁ ପଡ଼ିବ କେଉଁ ବିଲେଇ ଖାଉଛି। ଏପର୍ଯ୍ୟନ୍ତ ଜାଣିନି ତ କେଉଁ ବିଲେଇ ଖାଉଛି ନାହିଁ। ଖାଇଯାଇଛି ମୋତେ ଖାଇଗଲା ପରେ କିଛି ନାହିଁ, ମାନେ ଆଉ ଯେଉଁ ପାରା ଖାଇଦେଲେ ଚଳିଥାନ୍ତା। ମାନେ ସେ ପାରାଟା ମୁଁ ଜଣଙ୍କଠୁ ଆଣିଥିଲି, ସିଏ ଯଦି ଦେଖିଥିବ ଏଇ ଭିଡ଼ିଓ, ସେ କହିବ ଦେଇଥିଲି ପାରାଟା ତୁ ବିଲେଇ ଖାଇଦେଲୁ। ମୁଁ କହିଲି ସିଏ ଯଦି ଦେଖି କହେ, ମୁଁ ଆଉ କ'ଣ କରିବି? ଯଦି କହିଲା, ମୁଁ କହିଲି ଖାଇଗଲା ବିଲେଇ, ସେଇଟା କ'ଣ ମୁଁ ଜାଣିଥିଲି ଯେ ବିଲେଇ ଖାଇଛି ବୋଲି। ଯାଉ ସେ ଦୁଇଟା ପାରା ମୋର ଆସୁନାହାନ୍ତି, ଏପର୍ଯ୍ୟନ୍ତ ବି ଆସୁନାହାନ୍ତି। ମାନେ ଯେହେତୁ ସବୁ ପାରା ଛାନିଆ ହେଇଥିଲେ, ଯାଉ ପଛେ ଡାକିଲେ ଆଇଲା ତ, ତଥାପି କାଉ ରଡ଼ୁଛନ୍ତି ଖାଲି କା କାଉ, ସିଏ ତଥାପି ତା ତରଫରୁ ମାନେ ଛାନିଆ ହେଉଛନ୍ତି। କାଉ ଯେହେତୁ ରାବୁଛନ୍ତି, କା କା ହେଉଛନ୍ତି, ତଥାପି ସିଏ କାଉ ନାଗି ବି ଅଧିକା ଛାନିଆ ହେଉଛନ୍ତି। ସେଇ ଦୁଇଟା ପାରା ମୋର ଆସିବା ଦରକାର। ସେଇ ଦୁଇଟା ପାରା ଆଇଲେ ଟୋଟାଲ୍ ଜାଲି ଭିତରେ ପୁରେଇଦେଲି ଟୋଟାଲି। ସେ ଦୁଇଟା ପାରା ମାନେ ଆସିଗଲେ ମାନେ ଆଉ ଟେନସନ୍ ନାହିଁ। ତ ସବୁ ଜାଲି ଭିତରେ ପୁରେଇ ଦେଇକି ମାନେ ଆଉ ଟେନସନ୍ ନାହିଁ। ତା ଭିତରେ ଖାଇବାକୁ ଦେଇଦେବି ଆଜି, ମାନେ ଏତେ ସମୟ ଖୋଲିବେନି। ଆଉ ସେ ପାରା ଯେହେତୁ ଏମିତି ହେଇଛି, ତାକୁ ନେଇକି ସେମାନେ କିରାସିନ ତେଲ ଦେଇକି କପଡ଼ା ଘୋରେଇବାକୁ ପଡ଼ିବ, ନହେଲେ ସେ ବଞ୍ଚିବ କି ନାହିଁ ଠିକ୍ ନାହିଁ, ନହେଲେ ତା ଗୋଡ଼ ନହେଲେ ପଚି ଯିବ। ସେଇଥିପାଇଁ ତାକୁ କିରାସିନ ତେଲ ଦେଇକି, ଆଉ କିରାସିନ ତେଲ ଦେଇକି ମୋତେ କପଡ଼ା ଘୋରେଇ ଦେଲେ ଠିକ୍ ହେଇଯିବ। ପ୍ରାୟ ଏମିତି ହୁଏ ପାରା। ଆଗରୁ ମୋର ଏମିତି ବିଲେଇ ଫିଲେଇ ଖଣ୍ଡିଆ କରିଦେଇଥିବେ ଯଦି, ତାକୁ କିରାସିନ ତେଲ ଦେଇକି ବୁଲେଇ ଦେଇ କପଡ଼ା, ତ ସେଇଥିପାଇଁ ତାକୁ କିରାସିନ ଦେଲେ କପଡ଼ା ବୁଲେଇ ଦେବାକୁ ପଡ଼ିବ। ଆଉ ସେ ପାରା ଦୁଇଟା ଆସିଛି ଭଲ କଥା, ଏପର୍ଯ୍ୟନ୍ତ ତ ଆସୁନାହାନ୍ତି ଡାକିଲେ। ଇଏ ସବୁ ପାରା ଯେହେତୁ ଆସିଲେ ପରେ ସେ ଦୁଇଟା ଆସୁନାହାନ୍ତି, ମାନେ ସେ ପାରା ନିହାତି ନିଜ ଆଖିରେ ଦେଖିଛନ୍ତି, ସେଇଥିପାଇଁ ଆଉ ଆସୁନାହାନ୍ତି। ମାନେ ଏ ଜାଗାରେ ମୋର ସବୁ ପାରା ଅଛନ୍ତି, ଯେତିକି ପାରା ଯାହା ଯାଇଥିଲେ ଯାହା ସବୁ ଆଇଛନ୍ତି। ସେଇ ପାରାଟା ଖାଲି ମାନେ ଛାନିଆ କରୁଛି। ଉଡ଼ିକି ଆଇଲା, ସେ ତାଙ୍କ ସେପଟ ଛାତରେ ବସିଲା, ସେ ଜାଗାରେ ବସିଲା, ମାନେ ଏଇଠି ଟୋଟାଲ୍ ଆସୁନି ସେ। ଇଏ ସବୁ ଆଉଛନ୍ତି, ସେଇଟା ଖାଲି ଆସୁନି। ଦେଖିବା କ'ଣ କିଛି ପାରା ସେଇଥିପାଇଁ ତ ଛାଡ଼ିଛି, ସିଏ ବି ଗୁଡ଼ା ଗଲାଣି ପଳେଇ। କିଛି ପାରା ଛାଡ଼ିଛି, ମାନେ ଯେହେତୁ ସେ ପାରା ଦୁଇଟା ଆସୁନଥିଲେ, ସେଇଥିପାଇଁ ଛାଡ଼ିଥିଲି କିଛି ପାରାକୁ, ସେ ଆଉ ଦେଖା ଦେଇକି ଆସିବା। ହେଲେ ଦେଖିବା କ'ଣ ହେଉଛି। ଯାହା ହଉ ପଛେ ସବୁ ପାରା ପଶିଗଲେ, ବହୁତ କଷ୍ଟରେ ହିଁ ପଶିଲେ। ମାନେ ଯେହେତୁ ଏତେ କଷ୍ଟ ନାହିଁ, ଗୋଟେ ଲାଇକ୍ ହିଁ ଆଉ ମାନେ ଯାହା ହଉ ପଛେ ପାରା ପଶିଗଲେ। ହେଲେ ସେ ପାରାଟା ତ ଟୋଟାଲ୍ ଉଠୁନି। ମାନେ ସେ ଜାଗାରେ ମୁଁ ଦେଖାଉଛି, ସେ ଜାଗାରେ ପଇଛି, ହେଲେ ଜୁମ୍ କରି ଦେଖାଉଛି, ହେଲେ ଟୋଟାଲ୍ ସେ ମାନେ ବସିକି ହିଁ ରହୁଛି, ଟୋଟାଲ୍ ଉଠିବାର ନା ଟୋଟାଲ୍ ବାହାରକୁ ଆସି ହିଁ ଖାଉନି। ଦେଖିବା କାଲି ଯାଏଁ କ'ଣ ହେଉଛି। ସେଥିପାଇଁ ପାରାଙ୍କୁ ସବୁ ଏତେ ଆଉ ଖାଇବାକୁ ଦେଲିନି, କାହିଁକିନା ଅଳ୍ପ ସବୁ ଖାଇବାକୁ ଦେଲି, ମାନେ ସବୁ ଅଳ୍ପ ଖାଇବାକୁ ଦେଇଛି। ମାନେ କାଲି ଯେହେତୁ କାଲି ଯେତିକି ନ ଆସିଲେ, ସେଇଥିପାଇଁ ସବୁ ଅଳ୍ପ ଅଳ୍ପ ଖାଇଛନ୍ତି। ମାନେ ଆଜି ଅଳ୍ପ ଦେଲି। ମୁଁ ଥରେ ହଳଦୀ ତାକୁ ଯେଉଁ କିରାସିନ ତେଲକୁ ଦେଇ ଦେଇଥିଲି, ଆଉ ରହିଲା ଆଉ ଯେଉଁ ଯେତିକି ଖଣ୍ଡିଆ ହେଇଛି ତାକୁ ହଳଦୀ ଆଣିଛି, ଆଉ ପାଣିଟା ଗୋଳେଇକି ହଳଦୀ ହିଁ ଦେବି। ହଳଦୀ ଦେଇସାରି ଆପଣମାନଙ୍କୁ ଦେଖାଉଛି। ଯାହା ପଛେ ପେଟିକି କବାଟ ଦେଇଦେଲି ଠିକ୍ସେ, ଆଉ ପାଲ ବି ଦେଇଦେଲି। ଆଉ ଏଇ ପେଟି ଉପରେ ପଥର ସବୁ ନଦି ଦେଇଛି, ଯେହେତୁ ଦୁଇଟା ପାରା ଅଛନ୍ତି ତା ଭିତରେ, ସେଇ ଖଣ୍ଡିଆ ପାରା ଆଉ ଗୋଟେ ପାରା ଅଛି, ସେଇଥିପାଇଁ ପାଲ ନଦି ଦେଇଛି। ଦେଖିବା କାଲି ଆଜି ଆକୁ ଇଏ ଆଗ ଜାଲ ବି ଦେଇଦେବି। ସବୁଦିନ ଦିଏ ନା ତ, ଯେହେତୁ ଏତେ ଦିନ ଖାଏନା ବୋଲେ ଏମିତି ଖାଇଯିବ ବୋଲି ସେଇଟା କିଏ ଜାଣିଥିଲା କି? ଆଉ ଯାହା ହଉ ପଛେ ଜାଲଟା ହଉ ଦେଇଦେବି, ଖାଇବେନି ବୋଲି ପାରା ବିଲେଇ ସବୁ ଦେଇସାରି ଜାଲ। ତ ଏଇଠି ରହୁଛି, ପ୍ଲିଜ୍ ଏଇଠି ରହୁଛି। ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ, ନିହାତି ଭାବରେ କରିଦିଅନ୍ତୁ, ତ ପାରା ନାଗି ହିଁ କରିଦିଅନ୍ତୁ।